ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ, ଯୁକ୍ତ 2 ପରୀକ୍ଷା ବର୍ଜନ ପାଇଁ 662 ବର୍ଗ ଶିକ୍ଷକଙ୍କ ଚେତାବନୀ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ସେମାନଙ୍କ ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି। ବିଧାନସଭା ଆରମ୍ଭର ଠିକ୍ ଦିନକ ପୂର୍ବରୁ ବିଶାଳ ରାଲି କରି ପ୍ରତିବାଦ କରିଛି 662 ବର୍ଗ ଯୁକ୍ତ 2, ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। 7 ଦିନ ହେଲା ସଂଘ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି। ଚାରି ଦଫା ଦାବି ନେଇ ସଂଘ ଆନ୍ଦୋଳନ କରୁଛି। 2023 ଜାନୁଆରୀ 21ରେ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। କହିଛି, କ୍ୟାବିନେଟ୍ ନିଷ୍ପତ୍ତି ଶିକ୍ଷକଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି କରିଛି। ଗୋଟିଏ ବର୍ଗ ପ୍ରତି ସମ୍ପୂର୍ଣ୍ଣ ପକ୍ଷପାତିତା କରାଯାଇଥିବା ଅଭିଯୋଗ କରିଛନ୍ତି। ଶିକ୍ଷକମାନେ 13 ତାରିଖରୁ ଆନ୍ଦୋଳନ ଜାରି ରଖିଥିବା ବେଳେ ସରକାର ଏଯାଏଁ ଆଲୋଚନା ପାଇଁ ଡାକୁ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। 65%ରୁ ଅଧିକ ଶିକ୍ଷାଦାନ ଭାର ସେମାନଙ୍କ କାନ୍ଧରେ ରହିଛି, ତଥାପି ସେମାନଙ୍କ ପ୍ରତି ଏଭଳି ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ସରକାର ତା ପୂର୍ବରୁ ଦାବି ନ ମାନିଲେ ସେମାନେ ପରୀକ୍ଷା ସହ ଖାତା ଦେଖା ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ଗତ ବିଧାନସଭା ଶୀତକାଳୀନ ଅଧିବେଶନ ସମୟରେ ମଧ୍ୟ ସଂଘ ଆନ୍ଦୋଳନ କରିଥିଲା। ଆଉ ଆନ୍ଦୋଳନ ପରେ ସରକାର ନେଇଥିବା ନିଷ୍ପତ୍ତି ଯୋଗୁଁ ଶିକ୍ଷକ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି। ନମ୍ବର 2, ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ରଣନୀତି ପ୍ରସ୍ତୁତିରେ ତିନି ଦଳ। ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏଥର ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ହେଲେ ବିଧାନସଭାରେ କିପରି ବିରୋଧୀ ଶାସକ ଦଳକୁ ଘେରିବେ ଏବଂ ଶାସକ ଦଳ କିପରି ବିରୋଧୀଙ୍କୁ ମୁକାବିଲା କରିବ, ସେ ନେଇ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏବେଠାରୁ ସ୍ପଷ୍ଟ ଜଣାପଡ଼ିଲାଣି ଯେ ଏଥରର ବଜେଟ୍ ଅଧିବେଶନ ଚଳାଇବା ବାଚସ୍ପତିଙ୍କ ପକ୍ଷେ ଏତେ ସହଜ ହେବନି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ବିଜେପିର ବିଧାୟକ ଦଳ ବୈଠକ ବିରୋଧୀ ଦଳ ନେତା ଜୟନାରାୟଣଙ୍କ ମିଶ୍ରଙ୍କ ବାସଭବନରେ ବସିବ। ଏଥିରେ ବିଧାନସଭାରେ ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହେବ। ବିଶେଷ କରି ନବ ଦାସ ହତ୍ୟାକାଣ୍ଡକୁ 20 ଦିନ ବିତି ଯାଇଥିଲେ ବି ହତ୍ୟାର କାରଣ କାହିଁକି ଜଣାପଡ଼ୁନି, ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି, ତାହାକୁ ନେଇ ବିଜେପି ସରକାରଙ୍କଠାରୁ ଜବାବ ମାଗିବ। ଦଳର ଜଣେ ନେତା କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଗତ କିଛି ଦିନ ହେଲା ବିଜେପି ରାସ୍ତାକୁ ଓହ୍ଲାଇଛି। ଗୃହରେ ଏହାକୁ ବି ପ୍ରସଙ୍ଗ କରିବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଆକ୍ରମଣ ପ୍ରତିବାଦରେ ବିଜେପି ବିଧାୟକମାନେ ବିଧାନସଭାରେ ହୋହାଲ୍ଲା କରିବେ ବୋଲି ଜଣାପଡ଼ିଛି। ସେହିପରି କଂଗ୍ରେସ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀଙ୍କ ସମସ୍ୟା, ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ପ୍ରସଙ୍ଗ କରିବ। ଏହାସହ ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ, ତାଙ୍କ ପୂର୍ବରୁ ଶାସକ ଦଳ ବିରୋଧୀ ଦଳଙ୍କୁ ମ୍ୟାନେଜ କରୁଥିବା ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ଘେରିବ। ନମ୍ବର 3, ୟୁକ୍ରେନକୁ ଏୟାର ସର୍ଭେଲାନ୍ସ ରାଡାର, ଅସ୍ତ୍ରଶସ୍ତ୍ର ଯୋଗାଇବୁ, ବାଇଡେନ୍। ଅଚାନକ ୟୁକ୍ରେନ ଗସ୍ତରେ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବୟାନ ଜାରି କରି କହିଛନ୍ତି ଯେ ଆମେରିକା ଆରମ୍ଭରୁ ୟୁକ୍ରେନ ସହ ରହିଛି। ଆମେ ଏହି ଯୁଦ୍ଧ ସମୟରେ ସମଗ୍ର ବିଶ୍ୱରୁ ୟୁକ୍ରେନ ପାଇଁ ସମର୍ଥନ ସଂଗ୍ରହ କରିଛୁ। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ କରିବା ସହିତ ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଏୟାର ସର୍ଭିଲାନ୍ସ ରାଡାର ମଧ୍ୟ ଦେବାକୁ ଯାଉଛୁ। ମୁଁ କହିବାକୁ ଚାହୁଁଛି ଯେ ଏହି ଯୁଦ୍ଧରେ ୟୁକ୍ରେନକୁ କେହି ଦୁର୍ବଳ ଭାବିବା ଉଚିତ ନୁହେଁ। ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ତାଙ୍କ ୟୁକ୍ରେନ ଗସ୍ତକୁ ନେଇ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ କିଛି ଦିନ ପରେ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଥମ ବାର୍ଷିକୀ ଆସୁଛି। ଏହା ପୂର୍ବରୁ ୟୁକ୍ରେନର ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେରିକାର ସମର୍ଥନ ନେଇ ମୋର ବନ୍ଧୁ ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଆଶ୍ୱାସନା ଦେବା ପାଇଁ ମୁଁ କିଭ୍ରେ ଅଛି। ସୂଚନାଯୋଗ୍ୟ, ବାଇଡେନଙ୍କ ଏହି ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ସୁଦ୍ଧା ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଆମେରିକା ୟୁକ୍ରେନକୁ ପରଦା ପଛରେ ରହି ସାହାଯ୍ୟ କରିଆସୁଥିଲା। କିନ୍ତୁ ଗତକାଲି ୟୁକ୍ରେନରେ ପହଞ୍ଚିବା ପରେ ବାଇଡେନ ଖୋଲାଖୋଲି ୟୁକ୍ରେନ ପଛରେ ଛିଡ଼ା ହେବା ବିଷୟରେ ଘୋଷଣା କରିଛନ୍ତି। ଏହାଫଳରେ ଆଗକୁ ଯୁଦ୍ଧରେ ରୁଷ ଓ ଆମେରିକା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ହେବାର ଆଶଙ୍କା ଦେଖାଦେଇଛି। ନମ୍ବର 4, ପୁଣି ଗୋପାଳର ମେଡିକାଲ ଟେଷ୍ଟ ପାଇଁ ଆବେଦନ କଲା କ୍ରାଇମବ୍ରାଞ୍ଚ, ଖାରଜ କଲେ କୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ପୁଣି ଅଭିଯୁକ୍ତ ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପ୍ରାର୍ଥନା କରିଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗତକାଲି କୋର୍ଟରେ ଆବେଦନ କରିଥିଲେ ତଦନ୍ତ ଅଧିକାରୀ। ତେବେ କ୍ରାଇମବ୍ରାଞ୍ଚର ଆବେଦନକୁ କୋର୍ଟ ଖାରଜ କରିଦେଇଛି। ଅନ୍ୟପଟେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଓ ତାର ପରିବାରକୁ ସୁରକ୍ଷା ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଏ ସଂକ୍ରାନ୍ତରେ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁଙ୍କ ଆବେଦନରେ ଉଲ୍ଲେଖ କରାଯାଇଛି ଯେ ଗୋପାଳର ଜୀବନ ପ୍ରତି ବିପଦ ରହିଛି, ତାକୁ ଯେକୌଣସି ସମୟରେ କେହି ମାରି ଦେଇପାରେ।
ଗୋପାଳର ପରିବାର ସଦସ୍ୟମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥିତିରେ ଗୋପାଳର ସୁରକ୍ଷା ପ୍ରସଙ୍ଗ ଚିନ୍ତାଜନକ ସ୍ଥିତିରେ ରହିଛି। ଗୋପାଳକୁ ତୁରନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଉ। ଜେଲରେ ଗୋପାଳକୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖାଯିବା ଆବଶ୍ୟକ। ଗୋପାଳ ଉପରେ ନଜର ରଖାଯିବା ସହିତ ତାର ସୁରକ୍ଷା ସୁନିଶ୍ଚିତ କରାଯାଉ। ଏଥିସହିତ ଗୋପାଳ ପରିବାରର ସବୁ ସଦସ୍ୟଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନବ ଦାସ ଜଣେ ଲୋକପ୍ରିୟ ନେତା ଥିଲେ। ତାଙ୍କ ହତ୍ୟା ଏକ ଗୁରୁତର ଘଟଣା। ନମ୍ବର 5, ରାଜ୍ୟର 84 ସହରରେ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ଜୁନ୍ ସୁଦ୍ଧା ବାକି 31 ସହରରେ ହେବ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା। ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ 100% ପାଇପ୍ ଜଳ ଯୋଗାଣ ହେବ। ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 84ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଶେଷ ହୋଇସାରିଥିବା ବେଳେ ଜୁନ୍ ସୁଦ୍ଧା ବାକି 31ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଯୋଜନା ରଖିଛି। ଏନେଇ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଥିବା ବେଳେ 5ଟି ଶାସନ ଆଧାରରେ ପ୍ରତ୍ୟେକ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଯିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଓ ସଂକଳ୍ପର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ରାଜ୍ୟର 84ଟି ସହରକୁ 100% ପାଇପ୍ ଜଳ ଯୋଗାଣ ହୋଇସାରିଛି। ଗୋଷ୍ଠୀ ସମୂହର ପ୍ରତିନିଧି ତଥା ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କୁ ନେଇ ଗଠିତ ଏକ ବହୁବିଧ ସଦସ୍ୟ କମିଟି କ୍ଷେତ୍ରସ୍ତରୀୟ ଯାଞ୍ଚ କଲା ପରେ ଏହି ତଥ୍ୟ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ନମ୍ବର 6, ଲିଭର ଦେଇ ବାପାଙ୍କ ଜୀବନ ବଞ୍ଚାଇଲେ 17 ବର୍ଷୀୟ ଝିଅ, ପାଲଟିଲେ ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର। ନିୟମ ବଦଳାଇଲେ ହାଇକୋର୍ଟ, ବିଲ୍ ଛାଡ଼ କରିଦେଲା ହସ୍ପିଟାଲ। ବାପାଙ୍କୁ ନୂଆ ଜୀବନ ଦେଲେ 17 ବର୍ଷୀୟ ଝିଅ। ନିଜର ଲିଭର ଦାନ କରି ବାପାଙ୍କୁ ନୂଆ ଜୀବନ ଦେଇ ଏବେ ଚର୍ଚ୍ଚାରେ କେରଳ ଥିରୁଅନନ୍ତପୁରମର ଦେବନନ୍ଦା। ଏପରି କରି ସେ ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର ହୋଇଛନ୍ତି। ଦେବନନ୍ଦା ଏବେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ତାଙ୍କ ବାପା ଗୁରୁତର ଲିଭର ରୋଗ ସହ ଲଢୁଥିଲେ। ଲିଭର ଟ୍ରାନ୍ସପ୍ଲାଣ୍ଟ ଶେଷ ରାସ୍ତା ପାଲଟି ଯାଇଥିଲା। ଶେଷରେ ଲିଭର ଦାନ ପାଇଁ ଆଗେଇ ଆସିଥିଲେ ଦେବନନ୍ଦା। ହେଲେ ଲିଭର ଦାନ ପାଇଁ ନିୟମ ସାଜିଥିଲା ବାଧକ। ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲା ଅଙ୍ଗ ଦାନ କରିପାରିବେ ନାହିଁ। ତେଣୁ ଦେବନନ୍ଦା କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବାପାଙ୍କୁ ଲିଭର ଦାନ କରିବା ପାଇଁ କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ ମଧ୍ୟ ଲିଭର ଦାନ ପାଇଁ ଅନୁମତି ଦେଇଥିଲେ। ଫେବୃଆରୀ 9 ତାରିଖରେ ବାପା ପ୍ରୀତିଶଙ୍କୁ ତାଙ୍କ ଲିଭରର କିଛି ଅଂଶ ଡୋନେଟ୍ କରିଥିଲେ। ଡାକ୍ତରମାନେ ତୁରନ୍ତ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ଏହାପରେ ହସ୍ପିଟାଲ ମ୍ୟାନେଜମେଣ୍ଟ ସେମାନଙ୍କ ମେଡିକାଲ ବିଲ୍ ଛାଡ଼ କରିଥିଲେ। ନମ୍ବର 7, ଶିବସେନା ଚିହ୍ନ ପାଇଁ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ। ତତ୍କାଳ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ବାଚନ କମିଶନ ଶିବସେନାର ନାମ ଏବଂ ଦଳୀୟ ଚିହ୍ନ ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରଦାନ କରିବା ପରେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଉଦ୍ଧବ ଠାକରେ। ମାମଲାର ଶୀଘ୍ର ଶୁଣାଣି ପାଇଁ ଉଦ୍ଧବ ଠାକରେ ଗୋଷ୍ଠୀ ଦାବି କରିଥିବା ବେଳେ ଏହାକୁ ନାକଚ କରିଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ ସମୟ ତାରିଖ ଧାର୍ଯ୍ୟ କରାଯିବ। ନିର୍ବାଚନ କମିଶନ ମୋଦିଙ୍କ ସରକାରଙ୍କ ହାତ ବାରିସି ସାଜିଥିବା ଅଭିଯୋଗ ଆଣିବା ସହ ଶିବସେନାର ଅସଲି ହକଦାର ବୋଲି ଦାବି କରିଛନ୍ତି ଉଦ୍ଧବ ଠାକରେ। ଶିବସେନାର ନାମ ଏବଂ ଚିହ୍ନ ପାଇଁ 2000 କୋଟିର ଡିଲ୍ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ବହୁତ ବିବାଦ ପରେ କିଛିଦିନ ପୂର୍ବରୁ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନ ଧନୁତୀରକୁ ମୁଖ୍ୟମନ୍ତ୍ରୀ ତଥା ବିଦ୍ରୋହୀ ଗୋଷ୍ଠୀ ଏକନାଥ ସିନ୍ଦେକୁ ପ୍ରଦାନ କରିଥିଲେ। ଏପଟେ ମହାରାଷ୍ଟ୍ର ସରକାରଙ୍କ ପକ୍ଷ ବିନା କୌଣସି ଶୁଣାଣି ନ କରିବାକୁ ସୁପ୍ରିମକୋର୍ଟରେ ନିବେଦନ କରିଛନ୍ତି ମହାରାଷ୍ଟ୍ର ସରକାର। ନମ୍ବର 8, ଏକନାଥ ସିନ୍ଦେଙ୍କ ସହ ଲଢ଼ିବେ 2024 ନିର୍ବାଚନ, ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ଏବଂ ଏହାର ସହଯୋଗୀମାନଙ୍କୁ 2024 ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରର 48ଟି ସିଟ୍ ଜିତିବାର ଲକ୍ଷ୍ୟ ଦେଇଛି। ଶାହା କୋହାଲପୁରରେ ବିଜେପି କର୍ମୀଙ୍କ ସମାବେଶକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଶରଦ ପାୱାରଙ୍କ ପାଦରେ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିଛନ୍ତି। ଉଦ୍ଧବ ଠାକରେ ଟାର୍ଗେଟ କରିଥିଲେ। 2019 ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଠାକୁର ବିଜେପି ସହ ମେଣ୍ଟ ଭାଙ୍ଗିଛନ୍ତି ଏବଂ ଶିବସେନା ସହ ମୁଖ୍ୟମନ୍ତ୍ରୀଙ୍କ ପଦବୀ ବାଣ୍ଟିବାକୁ ଦେଇଥିବା ପ୍ରତିଶ୍ରୁତିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ପରେ ଠାକୁର ଜାତୀୟତାବାଦୀ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ସହ ମିଳିତ ହୋଇ ମହାବିକାଶ ଆଗାଡ଼ି ସରକାରର ନେତୃତ୍ୱ ନେଇଥିଲେ। ଗତ ବର୍ଷ ଜୁନ୍ ମାସରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଦ୍ରୋହ ପରେ ତତ୍କାଳୀନ ଏମଭିଏ ସରକାର ଖସି ପଡ଼ିଥିଲା। ନମ୍ବର 9, ପୁଣି କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥା ଅଭିଯୋଗ। କଟକ ଏସ୍ସିବି ମେଡିକାଲରେ ପୁଣି ଅବ୍ୟବସ୍ଥା ଅଭିଯୋଗ। କିଛିଦିନ ହେବ ଅଚଳ ହୋଇପଡ଼ିଛି ନିଦାନ ପରୀକ୍ଷା କେନ୍ଦ୍ରରେ ଥିବା ଦୁଇ ଦୁଇଟି ଏକ୍ସରେ ଏବଂ ସିଟି ସ୍କାନ୍ ମେସିନ୍, ଯାହାଫଳରେ ବିଭିନ୍ନ ପରୀକ୍ଷା ପାଇଁ ହନ୍ତସନ୍ତ ହେଉଛନ୍ତି ଶହ ଶହ ରୋଗୀ। ସେପଟେ ଏସ୍ସିବି ଅଧୀକ୍ଷକ କହିଛନ୍ତି, ନିଦାନ ପରୀକ୍ଷା କେନ୍ଦ୍ରରେ ଗୋଟିଏ ମେସିନ୍କୁ ସଜଡ଼ା ଯାଇଛି, ଅନ୍ୟ ଏକ ମେସିନ୍କୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ବିଶ୍ୱସ୍ତରୀୟ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା। ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ି ରହିଛି ନିଦାନ କେନ୍ଦ୍ରରେ ଥିବା ଦୁଇ ଦୁଇଟି ଏକ୍ସରେ ଏବଂ ସିଟି ସ୍କାନ୍ ମେସିନ୍। ଫେଲ୍ ମାରିଛି ସରକାରଙ୍କ ନିଦାନ ଯୋଜନା। ରୋଗୀଙ୍କ ପାଇଁ ମାଗଣାରେ ପରୀକ୍ଷା କେନ୍ଦ୍ର ଖୋଲି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ମାତ୍ର ରୋଗୀ ବିଭିନ୍ନ ପରୀକ୍ଷା ପାଇଁ ଦିନ ଦିନ ଅପେକ୍ଷା କରି ନିରାଶ ହେଉଛନ୍ତି। ଶହ ଶହ ରୋଗୀ ପ୍ରତିଦିନ ବିଭିନ୍ନ ପରୀକ୍ଷା ପାଇଁ ନିଦାନ କେନ୍ଦ୍ରକୁ ଆସୁଥିବା ବେଳେ ମେସିନ୍ ଖରାପ କହି ରୋଗୀଙ୍କୁ ଫେରାଇ ଦେଉଛନ୍ତି ନିଦାନ କେନ୍ଦ୍ରର କର୍ମଚାରୀ। ସେପଟେ ରୋଗୀଙ୍କ ସମ୍ପର୍କୀୟ ମାଗଣା ବଦଳରେ ବାହାରେ ଟଙ୍କା ଖର୍ଚ୍ଚ କରି କରୁଛନ୍ତି ବିଭିନ୍ନ ପରୀକ୍ଷା। ସେପଟେ ଏସ୍ସିବି ମେଡିକାଲ କଲେଜର ଏକ୍ସରେ ମେସିନ୍ ବାରମ୍ବାର କାହିଁକି ଖରାପ ହେଉଛି, ରୋଗୀ କାହିଁକି ବିଭିନ୍ନ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର। କେବଳ ସେତିକି ନୁହେଁ, ଏସ୍ସିବି ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କିଭଳି ହେବ, ସମସ୍ତ ରୋଗୀ କିଭଳି କୌଣସି ଚିକିତ୍ସାରୁ ବଞ୍ଚିତ ନ ହେବେ, ସେ ନେଇ କଂଗ୍ରେସ ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି କିଡନୀ ଜନିତ ରୋଗୀଙ୍କ ପାଇଁ ଏସ୍ସିବି ମେଡିକାଲରେ କେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ନିଦାନ ସେଣ୍ଟରରେ ଥିବା ଦୁଇଟି ସିଟି ସ୍କାନ୍ ଏବଂ ଏକ୍ସରେ ମେସିନ୍ରୁ ଗୋଟିଏକୁ ସଜଡ଼ା ଯାଇ କାର୍ଯ୍ୟକ୍ଷମ ହେଉଛି, ଆଉ ଗୋଟିଏ ଖୁବ୍ ଶୀଘ୍ର ସଜଡ଼ାଯିବ। ନମ୍ବର 10, ବିଧାନସଭାରେ ଉଠିବ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ, ହୁଲୁସ୍ତୁଲ କରିବେ ବିରୋଧୀ ବିଜେପି ଓ କଂଗ୍ରେସ। ନବ ଦାସଙ୍କ ହତ୍ୟାକୁ ନେଇ ରାଜରାସ୍ତାରେ ସରକାରଙ୍କୁ ବିରୋଧୀ ଘେରିବା ପରେ ଏବେ ବିଧାନସଭାରେ ଘେରିବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ବିଜେପି ଗୃହରେ ନବ ଦାସଙ୍କ ହତ୍ୟାକାଣ୍ଡ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ ବୋଲି ପୁଣି ଥରେ ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଘେରିବାକୁ ରଣନୀତି କରିଛି। ଏଥିସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛି। ବିରୋଧୀ ଦଳ ନେତା ଆଇଆଇସିଙ୍କୁ ଧକ୍କା ମାରିବା, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନା କରିବା ପରେ କେନ୍ଦ୍ର ବିରୋଧରେ ଗର୍ଜିବାକୁ ଯୋଜନା କରିଛି ବିଜେଡି। ବଜେଟ୍ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ମୋଟ 15ଟି ବିଷୟ ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଯେଉଁମାନେ ଅଧିବେଶନର ଯୋଗ ଦେଇ ନ ପାରିବେ, ସେମାନେ ଭର୍ଚୁଆଲ ମୋଡରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି କହିଥିଲେ, ଯାହାକୁ ବିରୋଧ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏପରିକି ତାଙ୍କ କଥା ନ ରହିବାରୁ ସିଏ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ବୈଠକ ବର୍ଜନ କରିଥିଲେ। ବାହାରକୁ ଆସି କହିଥିଲେ, ସମସ୍ତେ ଗୃହକୁ ଆସି ଭାଗ ନେବା ଆବଶ୍ୟକ। ସଂସଦ କିମ୍ବା ଅନ୍ୟ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ। ଓଡ଼ିଶା ବିଧାନସଭାରେ ଏଭଳି ବ୍ୟବସ୍ଥା କାହିଁକି? ତେବେ ଯେଉଁମାନେ ଅସୁସ୍ଥ ରହିବେ, ସେମାନଙ୍କ ପାଇଁ ଭର୍ଚୁଆଲ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ।